ଚମ୍ପୁଆ ଥାନା ଅନ୍ତର୍ଗତ ଚିମିଳା ଷ୍ଟେଟ୍ ବ୍ୟାଙ୍କ ନିକଟରେ ଥିବା ଏଟିଏମ୍ ମେସିନ୍କୁ ଶାବଳ ଏବଂ ଅସ୍ତ୍ର ସାହାଯ୍ୟରେ ଭାଙ୍ଗି ଦୁର୍ବୃତ୍ତମାନେ ଗତ ରାତିରେ ଟଙ୍କା ଲୁଟ୍ ଉଦ୍ୟମ କରିଥିବା ବେଳେ ଉଦ୍ୟମ ପଣ୍ଡ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ଚିମିଳାଠାରେ ଥିବା ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ କରିବାକୁ ଦୁର୍ବୃତ୍ତମାନେ ଉଦ୍ୟମ କରିଥିଲେ। ତେବେ ଏଟିଏମ୍ ମେସିନ୍କୁ ଭାଙ୍ଗିବା ସମୟରେ ସାଇରନ୍ ବାଜି ଉଠିବାରୁ ପାଖ ପଡ଼ୋଶୀମାନେ ନିଦରୁ ଉଠି ବାହାରକୁ ଚାଲି ଆସି ପାଟି କରିଥିଲେ। ପାଖ ପଡ଼ୋଶୀମାନଙ୍କୁ ଦେଖି ଦୁର୍ବୃତ୍ତମାନେ ଏକ ରାଉଣ୍ଡ ଫାଙ୍କା ଗୁଳିଚାଳନା କରି ଆସିଥିବା ଏକ ଧଳା ବୋଲେରୋ ଗାଡ଼ିରେ ସ୍ଥାନ ଛାଡ଼ି ଚମ୍ପୁଆ ଆଡ଼େ ଦ୍ରୁତଗତିରେ ପଳାଇ ଯାଇଥିଲେ। ସ୍ଥାନୀୟ ଲୋକେ ଏଟିଏମ୍ କାଉଣ୍ଟର ସହ ମେସିନ୍ ଭାଙ୍ଗିଥିବାର ଦେଖି ସଙ୍ଗେ ସଙ୍ଗେ ଚମ୍ପୁଆ ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ ଲୁଟେରାଙ୍କର କୌଣସି ସନ୍ଧାନ ମିଳିନଥିବା ଜଣାପଡ଼ିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।